ସେ ଜୁନ୍ 1ରୁ ତ କରିବେ। ନରେନ୍ଦ୍ର ମୋଦି 10 ବର୍ଷ ଭିତରେ ଯେଉଁ ଆଶା ରଖାଯାଇଥିଲା ଭାରତର ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେବ, ଭାରତବର୍ଷଟାକୁ ଛାରଖାର କରିଦେଲେ ନରେନ୍ଦ୍ର ମୋଦି। GST ଲଦିଲେ, ପଇସା କମେଇଲେ, ବଡ଼ ବଡ଼ ଏରୋଡ୍ରମ୍ ଗୁଡ଼ାକ, ବଡ଼ ବଡ଼ ଶିଳ୍ପ ଗୁଡ଼ାକ ବିକ୍ରି କଲେ, କେବଳ ଦଳ ଫଣ୍ଡ କମେଇଲେ ଏବଂ ଦରଦାମରେ ଲୋକ ସଢ଼ୁଛନ୍ତି। ଏବଂ ସିଏଜ୍ କରିକିରି ଭାରତବର୍ଷର ଯେଉଁ ଏକତା, ଭାରତବର୍ଷର ଯେଉଁ ଗଣତନ୍ତ୍ର, ଭାରତନ୍ତ୍ର ଯେଉଁ ସମ୍ବିଧାନ ପୃଥିବୀରେ ବିରଳ, ତାକୁ ଛାରଖାର କରିଦେଲେ। ମୁସଲମାନଙ୍କ ଅଲଗା, ଖ୍ରୀଷ୍ଟିଆନଙ୍କ ଅଲଗା, ବୁଦ୍ଧିଷ୍ଟଙ୍କ ଅଲଗା, ଚାରିଆଡ଼େ ଗୋଟେ ହାହାକାର ଚାଲିଛି, ଚାରିଆଡ଼େ ବିପ୍ଳବ ଚାଲିଛି। ଗୋଟେ ଭାରତବର୍ଷକୁ ଛିନଛତ୍ର କରିଦେଲେ। ସିଏ କ'ଣ ଇଣ୍ଡିଆ ଗୋଟିଏ, ରେସନ କାର୍ଡ଼ ଗୋଟିଏ କରିବେ?